Welcome to Odisha Tutorial. ଆଜି ଆମେ ସର୍ବନାମ ପଦ ବିଷୟରେ ଏହି ଭିଡ଼ିଓରେ ଭଲ ଭାବରେ ବୁଝିବା। ଭିଡ଼ିଓଟିକୁ ମନ ଦେଇକି ଦେଖନ୍ତୁ, ଆରାମସେ ସବୁ ଜିନିଷ ବୁଝିପାରିବେ। ତ ସର୍ବନାମର ଡେଫିନେସନ୍ କ'ଣ ଅଛି ଦେଖନ୍ତୁ। ସର୍ବନାମର ଡେଫିନେସନ୍ ଅଛି, ଗୋଟିଏ ପଦକୁ ବାରମ୍ବାର ବ୍ୟବହାର ନକରି ସେହି ପଦ ବିକଳ୍ପରେ ଯେଉଁ ପଦ ବ୍ୟବହାର କରାଯାଏ, ତାହାକୁ ସର୍ବନାମ ପଦ କୁହାଯାଏ। ଡେଫିନେସନ୍ରୁ ଆମେ ଏହା ବୁଝିଲୁ ଯେ ଗୋଟିଏ ପଦକୁ ଆମେ ସବୁବେଳେ ବ୍ୟବହାର ନ କରିକି ତା ବଦଳରେ ଆମେ ଯେଉଁ ପଦଟାର ବ୍ୟବହାର କରିବା, ତାକୁ ଆମେ ସର୍ବନାମ ପଦ ବୋଲି କହିବା। ଅନୁଚ୍ଛେଦ 1କୁ ଦେଖନ୍ତୁ। ସୁଦାମ ଜଣେ ଭଲ ପିଲା। ସୁଦାମ ଭଲ ପାଠ ପଢ଼େ। ସୁଦାମକୁ ମିଠା ଭଲ ଲାଗେ। ସୁଦାମର ଗୋଟେ ବାଇକ୍ ଅଛି। ଅନୁଚ୍ଛେଦ 1ରେ କ'ଣ ହେଇଛି ନା ସୁଦାମର ନାଁ ପ୍ରତ୍ୟେକ ବାକ୍ୟରେ ବ୍ୟବହାର କରାଯାଇଛି। ଅନୁଚ୍ଛେଦ 2କୁ ଦେଖନ୍ତୁ ଏବେ। ସୁଦାମ ଜଣେ ଭଲ ପିଲା। ସେ ଭଲ ପାଠ ପଢ଼େ। ତାକୁ ମିଠା ଭଲ ଲାଗେ। ତାର ଗୋଟେ ବାଇକ୍ ଅଛି। ଅନୁଚ୍ଛେଦ 2ରେ କ'ଣ ହେଲା? ସୁଦାମ ବଦଳରେ ଆମେ ସେ, ତାକୁ ଆଉ ତାର ପଦର ବ୍ୟବହାର କଲେ। ତ ଆମର ଡେଫିନେସନ୍ କ'ଣ କହିଛି? ଗୋଟିଏ ପଦକୁ ବାରମ୍ବାର ବ୍ୟବହାର ନକରି ସେହି ପଦର ବିକଳ୍ପରେ ଯେଉଁ ପଦ ବ୍ୟବହାର କରାଯାଏ, ତାକୁ ସର୍ବନାମ ପଦ କୁହାଯାଏ। ଅନୁଚ୍ଛେଦ 2ରେ ଆମେ ଦେଖିଲେ, ସୁଦାମ ବଦଳରେ ଆମେ, ସୁଦାମଟା ଗୋଟେ ପଦଟା, ସୁଦାମ ପଦ ବଦଳରେ ଆମେ ସେ, ତାର, ତାକୁ ଆଉ ତାରର ବ୍ୟବହାର କଲେ। ତ ସେଇ ପାଇଁ ସେ, ତାକୁ ଆଉ ତାର ପଦଟି କ'ଣ ହେବ? ଆମର ସର୍ବନାମ ପଦ ହେବ। ଏବେ ଚାଲନ୍ତୁ ଜାଣିବା ସର୍ବନାମ ପଦର ବ୍ୟବହାର ସମ୍ପର୍କରେ କି କେଉଁ କେଉଁ ଜାଗାରେ ଆମେ ଏହି ସର୍ବନାମ ପଦକୁ ବ୍ୟବହାର କରିପାରିବା। ସାଧାରଣତଃ ସର୍ବନାମ ପଦଟି ବାକ୍ୟରେ ସବୁ ପ୍ରକାର ନାମ ବା ବିଶେଷ୍ୟ ପଦ ବଦଳରେ ବ୍ୟବହାର କରାଯାଇଥାଏ। କେତେକ କ୍ଷେତ୍ରରେ ଏହା ବିଶେଷଣ ବା ବାକ୍ୟ ପରିବର୍ତ୍ତରେ ବ୍ୟବହାର କରାଯାଇଥାଏ। ତ ଏବେ ଆମେ ଜାଣିବା ସର୍ବନାମ ପଦଟିକୁ ନାମ ବା ବିଶେଷ୍ୟ ପଦ ବଦଳରେ କିପରି ବ୍ୟବହାର କରାଯାଉଛି ଏବଂ ବିଶେଷଣ ଓ ବାକ୍ୟ ପରିବର୍ତ୍ତରେ କିପରି ବ୍ୟବହାର କରାଯାଉଛି। ତ ପ୍ରଥମେ ଜାଣିବା ଚାଲନ୍ତୁ ବିଶେଷ୍ୟ ପଦ ବଦଳରେ କିପରି ସର୍ବନାମ ପଦଟିକୁ ବ୍ୟବହାର କରାଯାଉଛି। ଏକ୍ଜାମ୍ପଲକୁ ଦେଖନ୍ତୁ। ରାମ ଗରିବ, ସେ ମୂଲ ଲାଗି ଚଳେ। ତାର ବଡ଼ ପରିବାର। ତାକୁ ଗ୍ରାମବାସୀ ମାନେ ଆବଶ୍ୟକ ସ୍ଥଳରେ ଆର୍ଥିକ ସାହାଯ୍ୟ କରନ୍ତି। ତ ପ୍ରଥମ ବାକ୍ୟଟିକୁ ଦେଖନ୍ତୁ, ରାମ ଗରିବ। ଏହି ବାକ୍ୟରେ ବିଶେଷ୍ୟ ପଦ କେଉଁଟା? ଏହି ବାକ୍ୟରେ ବିଶେଷ୍ୟ ପଦ ହେଉଛି ରାମ। ରାମ ହେଉଛି ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ। ତ ପ୍ରଥମ ବାକ୍ୟରେ ଆମେ ବିଶେଷ୍ୟ ପଦ ପାଇଗଲେ କି ରାମ ହେଉଛି ବିଶେଷ୍ୟ ପଦ। ଏବେ 2 ନମ୍ବର ବାକ୍ୟକୁ ଦେଖନ୍ତୁ, ସେ ମୂଲ ଲାଗି ଚଳେ। ଏହି ବାକ୍ୟରେ ରାମ ବଦଳରେ କାହାର ବ୍ୟବହାର କରାଯାଇଛି ନା ସେର ବ୍ୟବହାର କରାଯାଇଛି। ଏହି ବାକ୍ୟରେ ସେ ସର୍ବନାମ ପଦଟି ବିଶେଷ୍ୟ ପଦ ରାମ ବଦଳରେ ବ୍ୟବହୃତ ହୋଇଛି। 3 ନମ୍ବର ଏକ୍ଜାମ୍ପଲକୁ ଦେଖନ୍ତୁ, ତାର ବଡ଼ ପରିବାର। ଏହି ବାକ୍ୟରେ ତାର ସର୍ବନାମ ପଦଟି ବିଶେଷ୍ୟ ପଦ ରାମ ବଦଳରେ ବ୍ୟବହୃତ ହୋଇଛି। ସେମିତି 4 ନମ୍ବର ଏକ୍ଜାମ୍ପଲକୁ ଦେଖନ୍ତୁ, ତାକୁ ଗ୍ରାମବାସୀମାନେ ଆବଶ୍ୟକ ସ୍ଥଳରେ ଆର୍ଥିକ ସହଯୋଗ କରନ୍ତି। ଏହି ବାକ୍ୟରେ ତାର ସର୍ବନାମ ପଦଟି ବିଶେଷ୍ୟ ପଦ ରାମ ପରିବର୍ତ୍ତେ ବ୍ୟବହାର ହେଇଛି। ତ ଆମେ ଜାଣିଗଲେ ଯେ ବିଶେଷ୍ୟ ପରିବର୍ତ୍ତେ ସର୍ବନାମର ବ୍ୟବହାର। ଏବେ ଚାଲନ୍ତୁ ଜାଣିବା ବିଶେଷଣ ପରିବର୍ତ୍ତେ ସର୍ବନାମର ବ୍ୟବହାର। ଏକ୍ଜାମ୍ପଲକୁ ଦେଖନ୍ତୁ, ଆରାମସେ ବୁଝିଯିବେ। ଗୀତା ଗର୍ବୀ, କିନ୍ତୁ ସୀତା ସେପରି ନୁହେଁ। ଏହି ବାକ୍ୟରେ ବିଶେଷଣ ପଦ କିଏ ନା ଏହି ବାକ୍ୟରେ ବିଶେଷଣ ପଦ ହେଉଛି ଗର୍ବୀ। କ'ଣ ପାଇଁ ନା ଗର୍ବୀ ପଦଟି ଗୀତାର ଗୁଣ ବିଷୟରେ ସୂଚନା ଦେଉଛି। ତ ସେହିପାଇଁ ଗର୍ବୀ ପଦଟି ଆମର କ'ଣ ନା ବିଶେଷଣ ପଦ। ଗୀତା ଗର୍ବୀ, କିନ୍ତୁ ସୀତା ସେପରି ନୁହେଁ। ସୀତା କିପରି ନୁହେଁ ନା ଗର୍ବୀ ନୁହେଁ। ତ ଗର୍ବୀ ଆମେ ପାଇଥିଲେ ବିଶେଷଣ ପଦ। ତ ଗର୍ବୀ ପଦ ବଦଳରେ ଆମେ କାହାର ବ୍ୟବହାର କଲେ ନା ସେପରି ସର୍ବନାମ ପଦର ବ୍ୟବହାର କଲେ। 2 ନମ୍ବର ଏକ୍ଜାମ୍ପଲକୁ ଦେଖନ୍ତୁ, ରାମ ଧାର୍ମିକ ଥିଲେ, ମାତ୍ର ରାବଣ ତାହା ନଥିଲେ। ରାମ ଧାର୍ମିକ ଥିଲେ। ଧାର୍ମିକ ପଦଟି କ'ଣ ନା ବିଶେଷଣ ପଦ। କ'ଣ ପାଇଁ ନା ଜଣାପଡ଼ୁଛି ରାମଙ୍କର ଗୁଣ କିପରି ଥିଲା ନା ଧାର୍ମିକ ଥିଲା। ରାମଙ୍କ ଗୁଣ ବିଷୟରେ ଧାର୍ମିକ ପଦଟି ସୂଚନା ଦେଉଛି। ସେଇପାଇଁ ଧାର୍ମିକ ପଦଟି କ'ଣ ହେବ ନା ବିଶେଷଣ ପଦ ହେବ ଆମର। ରାମ ଧାର୍ମିକ ଥିଲେ, ମାତ୍ର ରାବଣ ତାହା ନଥିଲେ। ରାବଣ କିପରି ନଥିଲେ ନା ତାଙ୍କ ପରି, ରାମଙ୍କ ପରି ଧାର୍ମିକ ନଥିଲେ। ତ ଏଇ ଯେଉଁ ଧାର୍ମିକ ବିଶେଷଣ ପଦଟି ଅଛି, ତା ବଦଳରେ କେଉଁ ସର୍ବନାମ ପଦର ବ୍ୟବହାର ହେଲା ଏଠି? ତା ବଦଳରେ ତାହା ସର୍ବନାମ ପଦର ବ୍ୟବହାର ହେଲା। ରାମ ଧାର୍ମିକ ଥିଲେ, ମାତ୍ର ରାବଣ ତାହା ନଥିଲେ। ବୁଝିହେଲା ଏବେ ବିଶେଷଣ ପରିବର୍ତ୍ତେ ସର୍ବନାମର ବ୍ୟବହାର? ଚାଲନ୍ତୁ ଏବେ ନେକ୍ସଟ ଦେଖିବା। ଏବେ ଚାଲନ୍ତୁ ଜାଣିବା ବାକ୍ୟ ପରିବର୍ତ୍ତେ ସର୍ବନାମର ବ୍ୟବହାର। ଏକ୍ଜାମ୍ପଲକୁ ଦେଖନ୍ତୁ, ଆରାମସେ ବୁଝିଯିବେ। 1999 ମସିହାର ମହାବାତ୍ୟା ଭୟଙ୍କର ଥିଲା। ଆଜି ବି ଲୋକେ ତାହା ଭୁଲି ନାହାନ୍ତି। ଆଜି ବି ଲୋକେ ତାହା ଭୁଲି ନାହାନ୍ତି। ତାହା ଭୁଲି ନାହାନ୍ତି କହିଲେ କ'ଣ ନା 1999 ମସିହାର ମହାବାତ୍ୟା ଭୟଙ୍କର ଥିଲା, ସେଇଟା ଲୋକମାନେ ଭୁଲି ନାହାନ୍ତି।
ତ ଏଠି ତାହା ସର୍ବନାମ ପଦଟି ପୁରା ବାକ୍ୟଟିର ପରିବର୍ତ୍ତରେ ବ୍ୟବହାର କରାଯାଉଛି। ବୁଝିହେଲା? ଏଇ ତାହା ସର୍ବନାମ ପଦଟି କାହା ବଦଳରେ ବସିଛି ନା 1999 ମସିହାର ମହାବାତ୍ୟା ଯେଉଁ ଭୟଙ୍କର ଥିଲା, ଏହି ବାକ୍ୟ ବଦଳରେ ତାହା ପଦର ବ୍ୟବହାର କରାଯାଇଛି ବା ତାହା ସର୍ବନାମ ପଦର ବ୍ୟବହାର କରାଯାଇଛି। ବୁଝିହେଲା? ନେକ୍ସଟ ଚାଲନ୍ତୁ। ତ ଆମେ କ'ଣ ଜାଣିଲେ ନା ବିଶେଷ୍ୟ, ବିଶେଷଣ ଏବଂ ବାକ୍ୟ ପରିବର୍ତ୍ତରେ କିପରି ସର୍ବନାମ ପଦର ବ୍ୟବହାର ହେଉଛି। ତ ଏବେ ଚାଲନ୍ତୁ ଜାଣିବା ଆମେ ସର୍ବନାମ ପଦର ବିଭାଗୀକରଣ ବିଷୟରେ, କି ସର୍ବନାମ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ସର୍ବନାମ ପଦକୁ ଆମର 7 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ପୁରୁଷବାଚକ ସର୍ବନାମ, ପ୍ରଶ୍ନବାଚକ ସର୍ବନାମ, ନିର୍ଦ୍ଦେଶାତ୍ମକ ସର୍ବନାମ, ସମ୍ବନ୍ଧବାଚକ ସର୍ବନାମ ବା ଆପେକ୍ଷିକ ସର୍ବନାମ, ନିର୍ଣ୍ଣାୟକ ସର୍ବନାମ, ତାପରେ ହେଲା ଆମର ଗୁରୁତ୍ୱ ଆରୋପ ସର୍ବନାମ ବା ଆତ୍ମବାଚକ ସର୍ବନାମ ଆଉ ସମୁଚ୍ଚୟ ବୋଧକ ସର୍ବନାମ। ତ ଏହି ବିଷୟରେ ଏବେ ଆମେ ଡିଟେଲ୍ସରେ ଆଲୋଚନା କରିବା। ଏବେ ଦେଖନ୍ତୁ, ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ କାହାକୁ କୁହାଯାଉଛି? ଡେଫିନେସନ୍ କ'ଣ ଅଛି ଦେଖନ୍ତୁ। ବାକ୍ୟରେ ଯେଉଁ ପଦଟି ବ୍ୟକ୍ତି ବିଶେଷଙ୍କ ନାମ ବଦଳରେ ବ୍ୟବହୃତ ହୁଏ, ତାହାକୁ ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ କୁହାଯାଏ। ତ କ'ଣ କହିଛି? ଯେଉଁ ପଦଟି ବ୍ୟକ୍ତି ବିଶେଷଙ୍କ ନାମ ବଦଳରେ ବ୍ୟବହୃତ ହେବ, ତାକୁ କ'ଣ କୁହାଯିବ ନା ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ କୁହାଯିବ। ତାପରେ ଦେଖନ୍ତୁ, ମୁଁ, ଆମେ, ଆମ୍ଭେମାନେ, ତୁ, ତୁମ୍ଭେ, ତୁମେମାନେ, ସେ, ସେମାନେ, ଆପଣମାନେ, ଏହି ପଦଗୁଡ଼ିକ ଆମେ ବାକ୍ୟରେ ବିଭିନ୍ନ ପୁରୁଷ ବ୍ୟକ୍ତିଙ୍କ ବଦଳରେ ବ୍ୟବହାର କରିଥାଉ। ବିଭିନ୍ନ ପୁରୁଷ କହିଲେ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଆଉ ତୃତୀୟ ପୁରୁଷର ବ୍ୟକ୍ତିମାନଙ୍କ ବଦଳରେ ଆମେ ଏହି ପଦଗୁଡ଼ିକୁ ବ୍ୟବହାର କରିଥାଉ। ତେଣୁ ଏଇ ଯେଉଁ ରହିଲା ମୁଁ, ଆମେ, ଆମ୍ଭେମାନେ, ତୁ, ତୁମ୍ଭେ, ତୁମ୍ଭେମାନେ, ସେ, ସେମାନେ, ଆପଣମାନେ, ଏହାକୁ କ'ଣ କୁହାଯିବ ନା ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ କୁହାଯିବ। ନେଇକି ବୁଝିବା ଆଉ ଟିକେ ସହଜ ହେବ ବୁଝିବା ପାଇଁ। ତ ଗୋଟେ ଏକ୍ଜାମ୍ପଲ୍ ଯଦି ଆମେ ନେବା, ସେମାନେ କାଲି କଟକ ଯାଇଥିଲେ। ଏଠି ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ କିଏ ହେବ ଏହି ବାକ୍ୟରେ? ଏହି ବାକ୍ୟରେ ସେମାନେ ପଦଟି ହେବ ଆମର ବ୍ୟକ୍ତିବାଚକ ସର୍ବନାମ। କ'ଣ ପାଇଁ ନା ସେମାନେ କହିଲେ ଆମେ କିଛି ଜଣ ବ୍ୟକ୍ତି ବିଶେଷଙ୍କ ନାମ ପରିବର୍ତ୍ତେ କେଉଁ ପଦର ବ୍ୟବହାର କରିଛେ ନା ସେମାନେ ପଦର ବ୍ୟବହାର କରିଛେ। ତେଣୁ ଏହି ବାକ୍ୟରେ ସେମାନେ ପଦଟି କ'ଣ ହେବ ଆମର ପୁରୁଷବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ପଦ। ବାକ୍ୟରେ ଯଦି ଏହିପରି ଥିବ, ମୁଁ, ଆମ୍ଭେ, ଆମ୍ଭେମାନେ, ତୁ, ତୁମ୍ଭେ, ତୁମେମାନେ, ସେ, ସେମାନେ, ଆପଣମାନେ, ଏଇଗା ଯଦି ଥିବ ବାକ୍ୟରେ, ତାହେଲେ ଏହି ପଦ ଗୁଡ଼ିକୁ ଆମେ କ'ଣ କହିବା ନା ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ କହିବା। ଏବେ ଚାଲନ୍ତୁ ଜାଣିବା ପୁରୁଷବାଚକ ସର୍ବନାମ ବା ବ୍ୟକ୍ତିବାଚକ ସର୍ବନାମକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଏହାକୁ 3 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ପ୍ରଥମ ପୁରୁଷ ସର୍ବନାମ, ଦ୍ୱିତୀୟ ପୁରୁଷ ସର୍ବନାମ ଆଉ ତୃତୀୟ ପୁରୁଷ ସର୍ବନାମ। ଏଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ହେଲେ ବି ଜାଣିଥାନ୍ତୁ। ପ୍ରଥମ ପୁରୁଷ ସର୍ବନାମ କାହାକୁ କୁହାଯାଏ ନା ପ୍ରଥମ ପୁରୁଷ କାହାକୁ କୁହାଯାଏ ନା ମୁଁ, ଆମେ, ଆମେମାନେ, ଏହାକୁ ପ୍ରଥମ ପୁରୁଷ କୁହାଯାଏ। ଏଠି ମୁଁଟା ହେଇଯିବ ଏକ ବଚନ ଆଉ ଆମେ, ଆମେମାନେ ହେଇଯିବ ବହୁ ବଚନ। ତ ସେଇଗା ହିଁ ପ୍ରଥମ ପୁରୁଷ ସର୍ବନାମରେ ଯିବ। ମୁଁ, ଆମେ, ଆମେମାନେ, ଏଗା ସବୁ ପ୍ରଥମ ପୁରୁଷ ସର୍ବନାମରେ ଯିବ। ଦ୍ୱିତୀୟ ପୁରୁଷ ସର୍ବନାମରେ କିଏ ଯିବ ନା ଦ୍ୱିତୀୟ ପୁରୁଷରେ କିଏ କିଏ ଯାଉଛି? ତୁ, ତୁମେ, ତୁମେମାନେ, ଏଗା ସବୁ ଆମ ଦ୍ୱିତୀୟ ପୁରୁଷରେ ଯାଉଛି। ଏଠି ତୁଟା ହେଇଯିବ ଏକ ବଚନ ଆଉ ତୁ, ତୁମେ ଆଉ ତୁମେମାନେ ହେଇଯିବ ଆମର ବହୁ ବଚନ। ତ ସେଇଗା ହିଁ ସବୁ ଆମର ଦ୍ୱିତୀୟ ପୁରୁଷ ସର୍ବନାମରେ ଯାଉଛି। ତୃତୀୟ ପୁରୁଷ ସର୍ବନାମରେ କିଏ କିଏ ଯାଉଛି? ତୃତୀୟ ପୁରୁଷ ସର୍ବନାମ ସେ, ସେମାନେ, ଆପଣମାନେ, ଏଇଗା ଯେତେ ସବୁ ରହିଲେ, ପ୍ରଥମ ପୁରୁଷ ଆଉ ଦ୍ୱିତୀୟ ପୁରୁଷକୁ ଛାଡ଼ିଦେଲା ପରେ ଆଉ ଯେତେ ସବୁ ପଦ ରହିଲେ ସେଗା କ'ଣ ହେବ ନା ଆମର ତୃତୀୟ ପୁରୁଷରେ। ଏବେ ଚାଲନ୍ତୁ ଜାଣିବା ନିର୍ଦ୍ଦେଶବାଚକ ସର୍ବନାମ କାହାକୁ କୁହାଯାଏ। ଡେଫିନେସନ୍ ଦେଖନ୍ତୁ କ'ଣ ଅଛି। ଦୂର ଓ ନିକଟ ସୂଚିତ କରିବା ପାଇଁ ଯେଉଁ ସର୍ବନାମ ପଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରିଥାନ୍ତି, ତାହାକୁ ନିର୍ଦ୍ଦେଶବାଚକ ସର୍ବନାମ କୁହାଯାଏ। ଅର୍ଥାତ୍ କ'ଣ ନା ଦୂର ଓ ନିକଟକୁ ସୂଚିତ କରୁଥିବା ଯେଉଁ ପଦଟା ବାକ୍ୟର ଏବଂ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରୁଥିବ, ସେଇ ପଦଟିକୁ କ'ଣ କହିବା ଆମେ ନା ନିର୍ଦ୍ଦେଶବାଚକ ସର୍ବନାମ। ଉଦାହରଣକୁ ଦେବା ଦେଖନ୍ତୁ, ଏହି ବହିଟି ମୋର, ଏହି ବହିଟି ମୋର, ଏହି ବାକ୍ୟ, ଏଟା ଗୋଟେ ବାକ୍ୟଟା। ଏହି ବାକ୍ୟରେ ବିଶେଷ୍ୟ ପଦ କେଉଁଟା ନା ଏହି ବାକ୍ୟରେ ବିଶେଷ୍ୟ ପଦ ହେଉଛି ବହିଟି। ବହି ହେଉଛି ଏହି ବାକ୍ୟରେ ବିଶେଷ୍ୟ ପଦ। ତ ଯଦି ବହି ବିଶେଷ୍ୟ ପଦ ହେଲା, ତେବେ ଏହି ଯେଉଁ ପଦଟି ଅଛି, ଏହି ପଦଟି କ'ଣ ସୂଚନା ଦେଉଛି ନା ପାଖ ବିଷୟରେ ସୂଚନା ଦେଉଛି। ଏହି ପଦଟି ମାନେ ମୋ ପାଖରେ ଥିବା ଜିନିଷ ବିଷୟରେ ସୂଚନା ଦେଉଛି ବା ପାଖରେ ଥିବା ବହିଟା ବିଷୟରେ ସୂଚନା ଦେଉଛି। ଏହି ବହିଟି ମୋର, ତ ଏହିଟା ପାଖକୁ ସୂଚନା ଦେଲା ଏବଂ ବିଶେଷ୍ୟ ପଦକୁ କିପରି ନିର୍ଦ୍ଦେଶ କଲା ନା ବିଶେଷ୍ୟ ପଦ ପାଇଗଲା ବହି, ତ ବହିକୁ କିପରି ନିର୍ଦ୍ଦେଶ କଲା? ଏହି ବହିଟି ମୋର ବା ଏହି ବହିଟିକୁ ନିର୍ଦ୍ଦେଶ କରିକି କହୁଛି ବା ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରିକି କହୁଛି। ବିଶେଷ୍ୟ ପଦ ବହି, ତେଣୁ ବିଶେଷ୍ୟ ପଦକୁ ଏହି ବହିଟି ମୋର ମାନେ ମୁଁ ଦେଖାଉଛି ଯେ ଏହି ବହିଟି ମୋର, ନିର୍ଦ୍ଦେଶ କରି କହୁଛି, ପାର୍ଟିକୁଲାର ଏହି ବହିଟିକୁ ନିର୍ଦ୍ଦେଶ କରୁଛି, ଏହି ବହିଟି ମୋର। ତେଣୁ ଏହି ପଦଟି କ'ଣ ହେବ ନା ଆମର ନିର୍ଦ୍ଦେଶବାଚକ ସର୍ବନାମ ହେବ। 2 ନମ୍ବର ଏକ୍ଜାମ୍ପଲକୁ ଦେଖନ୍ତୁ, ଏହି ଲୋକଟି ଚରିତ୍ରବାନ। ଏହି ଲୋକଟି ଚରିତ୍ରବାନ ମାନେ ମୋ ପାଖରେ ଥିବା ଲୋକଟି ଚରିତ୍ରବାନ। ଏହି ପଦଟି କାହା ବିଷୟରେ ସୂଚନା ଦେଉଛି ନା ପାଖ ବିଷୟରେ ସୂଚନା ଦେଉଛି। ଏହି ଲୋକଟି, ଏଠି ଲୋକଟି କ'ଣ ହେବ ନା ବିଶେଷ୍ୟ ପଦ। ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରି କହୁଛି ଯେ ଏହି ଲୋକଟି, ତାକୁ ନିର୍ଦ୍ଦେଶ କରି କହୁଛି ଏହି ଲୋକଟି ଚରିତ୍ରବାନ, ଏହି ଲୋକର ଚରିତ୍ର ଭଲ। ତ ଏଇଠି ହେବ କ'ଣ ଆମର ନିର୍ଦ୍ଦେଶବାଚକ ସର୍ବନାମ। ତାପରେ ଦେଖନ୍ତୁ 3 ନମ୍ବର ଏକ୍ଜାମ୍ପଲ୍, ସେହି ପିଲାଟି ଭଲ ଖେଳେ। ସେହି ପିଲାଟି ଭଲ ଖେଳେ, ଏଠି ପିଲାଟି କ'ଣ ନା ବିଶେଷ୍ୟ ପଦ ହେବ। ଏଠି ପିଲାଟି, ସେହି ପିଲାଟି କହିଲେ କ'ଣ, ସେହି ପଦଟି କ'ଣ ସୂଚନା ଦେଉଛି ନା ଦୂରରେ ଥିବା ଜିନିଷଟିକୁ ସୂଚନା ଦେଉଛି। ସେହି କହିଲେ ଦୂରରେ ଥିବା ଜିନିଷକୁ ଆମେ, ଦୂରରେ ଥିବା ଜିନିଷ ବିଷୟରେ ଜଣାପଡ଼ୁଛି। ସେହି କହିଲେ ମୋ ପାଖରେ ନାହିଁ, ଯଦି ପାଖରେ ଥାନ୍ତା ତାହେଲେ ମୁଁ ଏହି କହିଥାନ୍ତି। ତେଣୁ ସେହିଟା କ'ଣ ଦୂରିଆକୁ ସୂଚନା ଦେଉଛି, ତା ସହିତ ନିର୍ଦ୍ଦେଶ କରିକି କହୁଛି ନା ବିଶେଷ୍ୟ ପଦ ଯେଉଁ ପିଲାଟି ଅଛି, ବିଶେଷ୍ୟ ପଦ ଦୂରରେ ଥିବା ପିଲାଟିକୁ ନିର୍ଦ୍ଦେଶ କରିକି କହୁଛି ନା ସେହି ପିଲାଟି ଭଲ ଖେଳେ। ତ ତେଣୁ ଏହି ଜାଗାରେ ସେଇଟା କ'ଣ ହେବ ଆମର ନିର୍ଦ୍ଦେଶବାଚକ ସର୍ବନାମ ହେବ। ଯଦି ବୁଝି ନ ପାରିଲ ତାହେଲେ କମେଣ୍ଟ କର, ନିଶ୍ଚିତ ରିପ୍ଲାଏ ଦେବି। ତ ଚାଲନ୍ତୁ ଏବେ ଜାଣିବା ପ୍ରଶ୍ନବାଚକ ସର୍ବନାମ କାହାକୁ କୁହାଯାଏ। ଡେଫିନେସନ୍ ଦେଖନ୍ତୁ, ଯେଉଁ ପଦଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ବ୍ୟବହୃତ ହୁଏ ସେହି ପଦଗୁଡ଼ିକୁ ପ୍ରଶ୍ନବାଚକ ସର୍ବନାମ କୁହାଯାଏ। ଏଟା ଏତେ ଆରାମସେ ଡେଫିନେସନ୍ ଆରାମସେ ବୁଝିଯାଉଛୁ କି ଯେଉଁ ଆମେ ପ୍ରଶ୍ନ ପଚାରିବା ପାଇଁ ଯେଉଁ ପଦକର ବ୍ୟବହାର କରୁଛେ ସେଇଆକୁ ଆମେ ପ୍ରଶ୍ନବାଚକ ସର୍ବନାମ କହିବା। ଉଦାହରଣ ଦେଖନ୍ତୁ, ତୁମେ କିଏ? ତ ଏଠି କିଏଟା ହେବ କ'ଣ ଆମର ପ୍ରଶ୍ନବାଚକ ସର୍ବନାମ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଏଠି କ'ଣଟା କ'ଣ ହେବ ଆମର ନା ପ୍ରଶ୍ନବାଚକ ସର୍ବନାମ। କିଏ, କ'ଣ, କେଉଁଠି, କାହା, କାହାକୁ, କେତେ, କାହିଁକି ଇତ୍ୟାଦି ଯେଉଁ ଆମେ ପ୍ରଶ୍ନ ପଚାରିବା ପାଇଁ ଯେଉଁ ପଦକର ବ୍ୟବହାର କରୁଛେ ସେଇ ପଦକୁ କ'ଣ କହିବା ନା ପ୍ରଶ୍ନବାଚକ ସର୍ବନାମ ବୋଲି କହିବା। ଏବେ ଚାଲନ୍ତୁ ଜାଣିବା ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ ପଦ କାହାକୁ କୁହାଯାଏ। ଡେଫିନେସନ୍ ଦେଖନ୍ତୁ କ'ଣ ଅଛି, ଯେଉଁ ସର୍ବନାମ ପଦଗୁଡ଼ିକ ବାକ୍ୟ ମଧ୍ୟରେ ଭାବର ବ୍ୟକ୍ତ ପାଇଁ ପରସ୍ପରକୁ ଅପେକ୍ଷା କରିଥାନ୍ତି ସେହି ସର୍ବନାମ ପଦଗୁଡ଼ିକୁ ଆପେକ୍ଷିକ ସର୍ବନାମ ପଦ କୁହାଯାଏ। ଅର୍ଥାତ୍ ବାକ୍ୟ ମଧ୍ୟରେ ଯେଉଁ ପଦଗା କି ବାକ୍ୟର ଭାବକୁ ବୁଝିବା ପାଇଁ ପରସ୍ପରକୁ ଅପେକ୍ଷା କରିଥାନ୍ତି ସେହି ପଦଗୁଡ଼ିକୁ ବା ସେହି ସର୍ବନାମ ପଦଗୁଡ଼ିକୁ କ'ଣ କୁହାଯିବ ନା ଆପେକ୍ଷିକ ସର୍ବନାମ ପଦ କୁହାଯିବ। ଏକ୍ଜାମ୍ପଲ୍ କେବେ ଦେଖନ୍ତୁ ଭଲକି ବୁଝିଯିବେ। ଯେ ଦେଶ ଯାଇ ସେ ଫଳ ଖାଇ। ଯଦି ମୁଁ ଏଠି ଯେଟା ନ ଲଗେଇକି ଦେଶ ଯାଇ ସେ ଫଳ ଖାଇ କହିବି ତ ବାକ୍ୟଟାର କ'ଣ ହେଉଛି ନା ଭାବଟା ପ୍ରକାଶ ପାଉନି ଭଲକି, ବାକ୍ୟର ଭାବଟା ଭଲକି ବୁଝି ହେଉନି। ଦେଶ ଯାଇ ସେ ଫଳ ଖାଇ କହିଲେ, ଯଦି ମୁଁ ଯେ ଦେଶ ଯାଇ ସେ ଫଳ ଖାଇ ଲଗେଇଲି କିମ୍ବା ଯଦି ଯେ ଦେଶ ଯାଇ ଫଳ ଖାଇ ଏଠି ସେଟା ଲଗେଇବିନି, ତେବେ ଯେଉଁ ବାକ୍ୟର ଆମର ଭାବଟା ଅଛି ସେଇଟା ଭଲକି ପ୍ରକାଶ ପାଉନି। ଯିଏ ସହିତ ଏଠି ସେର ସମ୍ପର୍କ ଅଛି, ଯିଏ ଆଉ ସେର ସମ୍ପର୍କ ଅଛି, ତେଣୁ ୟାକୁ ସମ୍ବନ୍ଧବାଚକ ବୋଲି ମୁଁ କୁହାଯାଉଛି। ଯିଏ ଆଉ ସେର ସମ୍ବନ୍ଧ ଅଛି, ଯିଏ ଦେଶ ଯାଇ ସେ ଫଳ ଖାଇ କହିଲେ ବାକ୍ୟଟି ଆମର ସୁନ୍ଦର ଲାଗୁଛି ଏବଂ ଏହାର ଭାବଟାକୁ ଭଲକି ବୁଝି ହେଉଛି। ତ ସେଇପାଇଁ ଯିଏ ଆଉ ସେ କ'ଣ ହେବ ନା ଆପେକ୍ଷିକ ସର୍ବନାମ ହେବ। ସେହିପରି ଦେଖନ୍ତୁ, ଯେପରି କର୍ମ ସେପରି ଫଳ। ଯଦି ଆମେ ଯେପରି ନ ଲଗେଇ କର୍ମ ସେପରି ଫଳ କହିବା ତ କିଛି ଭାବର ବାକ୍ୟର ଭାବର ଅର୍ଥଟା କିଛି ଭଲକି ବୁଝି ହେଉନି। ତ ସେଇପାଇଁ ଯେପରି କର୍ମ ସେପରି ଫଳ, ସେ ଏଠି କ'ଣ ହେବ ନା ଯେପରି ଆଉ ସେପରି କ'ଣ ହେବ ଆମର ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ ହେବ। ଏବେ ଚାଲନ୍ତୁ ଜାଣିବା ନିର୍ଣ୍ଣାୟକ ସର୍ବନାମ କାହାକୁ କୁହାଯାଏ। ଡେଫିନେସନ୍ ଦେଖନ୍ତୁ କ'ଣ ଅଛି, ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ ତାହାକୁ ନିର୍ଣ୍ଣାୟକ ସର୍ବନାମ କୁହାଯାଏ। ଏକ୍ଜାମ୍ପଲକୁ ଦେଖନ୍ତୁ, ଆରାମସେ ବୁଝିବେ, ଏଇଟା କିଛି ବୁଝିବାର ସେମିତି ନାହିଁ। ହାର୍ଦ୍ଦିକ ଓ କୁଣାଲ ଦୁଇ ଭାଇ ଉଭୟ ଭଲ ଖେଳନ୍ତି। ଏଇଟା ଗୋଟେ ବାକ୍ୟଟା, ଏହି ବାକ୍ୟରେ ହାର୍ଦ୍ଦିକ ଆଉ କୁଣାଲ କ'ଣ ବିଶେଷ୍ୟ ପଦ। ତ ଏହି ବାକ୍ୟରେ ଯେଉଁ ଉଭୟ ଭଲ ଖେଳନ୍ତି, ଉଭୟଟା କାହାକୁ ମାନେ କାହାକୁ ନିର୍ଦ୍ଦେଶ କରୁଛି ବା କାହାକୁ ନିର୍ଣ୍ଣୟ କରୁଛି? ଉଭୟଟା କାହାକୁ ନିର୍ଣ୍ଣୟ କରୁଛି ନା ହାର୍ଦ୍ଦିକ ଆଉ କୁଣାଲ ଯେଉଁ ବିଶେଷ୍ୟ ପଦ ଅଛି ତାଙ୍କୁ ନିର୍ଣ୍ଣୟ କରୁଛି। ଉଭୟ ଭଲ ଖେଳନ୍ତି, ଉଭୟ ଭଲ ଖେଳନ୍ତି କହିଲେ କିଏ କିଏ ଭଲ ଖେଳନ୍ତି ନା ହାର୍ଦ୍ଦିକ ଆଉ କୁଣାଲ ଭଲ ଖେଳନ୍ତି। ତ ଏଇ ଉଭୟ ପଦଟି କ'ଣ ହେବ ନା ନିର୍ଣ୍ଣାୟକ ସର୍ବନାମ ହେବ। 2 ନମ୍ବର ଏକ୍ଜାମ୍ପଲକୁ ଦେଖନ୍ତୁ, ସଂସାରରେ ଯେତେ ଲୋକ ଅଛନ୍ତି ପ୍ରତ୍ୟେକଙ୍କର ଚରିତ୍ର ସମାନ ନୁହେଁ। ଏହି ବାକ୍ୟରେ ବିଶେଷ କିଏ? ଲୋକ। ସଂସାରରେ ଯେତେ ଲୋକ, ଲୋକ ହେଉଛି ବିଶେଷ ପଦ। ଏହି ଲୋକଙ୍କୁ କିଏ କେଉଁ ପଦଟି ନିର୍ଣ୍ଣୟ କରିଛି ନା ପ୍ରତ୍ୟେକଙ୍କର ଚରିତ୍ର ସମାନ ନୁହେଁ। ତ ଏହି ପ୍ରତ୍ୟେକ ପଦଟି ଏହି ଲୋକଙ୍କୁ ନିର୍ଣ୍ଣୟ କରୁଛି। ତ ତେଣୁ ଏଠି ପ୍ରତ୍ୟେକ ପଦଟି କ'ଣ ହେବ ନା ଆମର ନିର୍ଣ୍ଣାୟକ ସର୍ବନାମ ପଦ ହେବ। ଏବେ ଚାଲନ୍ତୁ ଜାଣିବା ଆତ୍ମବାଚକ ସର୍ବନାମ କାହାକୁ କୁହାଯାଏ। ଡେଫିନେସନ୍ ଦେଖନ୍ତୁ, ନିଜେ, ନିଜକୁ, ନିଜର, ନିଜ ଦ୍ୱାରା ଆଦି ସର୍ବନାମ ପଦ ଯେତେବେଳେ ବ୍ୟକ୍ତି ବିଶେଷଙ୍କ ପରିବର୍ତ୍ତେ ବ୍ୟବହୃତ ହୁଏ ସେତେବେଳେ ଏହି ପଦଗୁଡ଼ିକୁ କ'ଣ କୁହାଯାଏ ନା ଆତ୍ମବାଚକ ସର୍ବନାମ କୁହାଯାଏ। ଏଟା ବି କିଛି ନାହିଁ, ଆରାମସେ ବୁଝିଯିବେ। ଦେଖନ୍ତୁ ଏକ୍ଜାମ୍ପଲକୁ ଦେଖନ୍ତୁ ଏବେ, ନିଜ କାମ ନିଜେ କର। ନିଜଟା କାହା ବଦଳ? ଗୋଟେ ବ୍ୟକ୍ତିଙ୍କ ବଦଳ ବ୍ୟବହୃତ ହେଇଛି। ନିଜ କାମ ନିଜେ କର, ନିଜେ କର, ତ ନିଜେଟା ବି କ'ଣ ଗୋଟେ ବ୍ୟକ୍ତିଙ୍କ, ସେଇ ବ୍ୟକ୍ତିଙ୍କ ବଦଳରେ ବ୍ୟବହୃତ ହେଇଛି। ନିଜ କାମ ନିଜେ କର, ତ ନିଜଟା ଯେହେତୁ ବ୍ୟକ୍ତିଙ୍କ ବଦଳରେ ଆମେ ଲଗେଇଲେ, ନିଜ କାମ ତ ଜଣେ ବ୍ୟକ୍ତି ବିଶେଷଙ୍କ ବଦଳରେ ଲାଗିଲା, ତେଣୁ ନିଜଟା କ'ଣ ହେବ ଆମର? ଆତ୍ମବାଚକ ସର୍ବନାମ ହେବ। ଏଠି ନିଜ କାମ ନିଜେ କର, ନିଜ ଆଉ ନିଜ ଯେଉଁ ନିଜେ ରହିଲା, ନିଜ କାମ ନିଜେ କର, ନିଜ ନିଜେ, ଏଠି କ'ଣ ହେବ ଆମର? ଆତ୍ମବାଚକ ସର୍ବନାମ ହେବ। 2 ନମ୍ବର ଏକ୍ଜାମ୍ପଲକୁ ଦେଖନ୍ତୁ, ନିଜର କୁକର୍ମ ପାଇଁ ନିଜେ ପ୍ରାୟଶ୍ଚିତ କରିବା ଦରକାର। ନିଜର କୁକର୍ମ କହିଲେ କ'ଣ? ଏଟା ନିଜର ଯେଉଁ ପଦଟା ଲାଗିଲା, ଏଟା କ'ଣ ହେଲା ନା ଗୋଟେ ବ୍ୟକ୍ତି ବିଶେଷଙ୍କ ପରିବର୍ତ୍ତେ ଆମେ ଲଗେଇଲେ, ନିଜର କୁକର୍ମ ପାଇଁ ନିଜେ ପ୍ରାୟଶ୍ଚିତ କର। ତ ତେଣୁ ଏଠି କ'ଣ ହେବ? 2 ନମ୍ବରରେ ନିଜର ଆଉ ନିଜେ ଏଗା ଦୁଇଟା କ'ଣ ହେବ ଆମର? ଆତ୍ମବାଚକ ସର୍ବନାମ। କ'ଣ ପାଇଁ ନା ଏଗା ବ୍ୟକ୍ତି ବିଶେଷଙ୍କ ପରିବର୍ତ୍ତେ ବ୍ୟବହୃତ ହେଇଛି। ଚାଲନ୍ତୁ ଏବେ ଜାଣିବା ସମୁଚ୍ଚୟ ସର୍ବନାମ ବା ସମୁଚ୍ଚୟ ବୋଧକ ସର୍ବନାମ କାହାକୁ କୁହାଯାଏ। ଡେଫିନେସନ୍ ଦେଖନ୍ତୁ କ'ଣ ଅଛି, ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ, ତାହାକୁ ସମୁଚ୍ଚୟ ବା ସମୁଚ୍ଚୟ ବୋଧକ ସର୍ବନାମ କୁହାଯାଏ। ଅର୍ଥାତ୍ କ'ଣ ନା ଯେଉଁ ସର୍ବନାମ ପଦଟି ବିଶେଷ୍ୟ ପଦ ବଦଳରେ ବ୍ୟବହୃତ ହେଉଥିବା ସଙ୍ଗେ ସଙ୍ଗେ କ'ଣ କରୁଥିବ ନା ଦୁଇଟି ବାକ୍ୟକୁ ସେ ସଂଯୋଗ କରୁଥିବ, ତ ତାହାକୁ କ'ଣ କୁହାଯିବ ନା ସମୁଚ୍ଚୟ ସର୍ବନାମ ବା ସମୁଚ୍ଚୟ ବୋଧକ ସର୍ବନାମ ବୋଲି କୁହାଯିବ। ଏକ୍ଜାମ୍ପଲକୁ ଏବେ ଦେଖନ୍ତୁ, ଆଜି ଗୋପବନ୍ଧୁ ଆଉ ନାହାନ୍ତି, ଯିଏ ବନ୍ୟା ସମୟରେ ଘର ଘର ବୁଲି ଲୋକଙ୍କ ଦୁଃଖ ବୁଝୁଥିଲେ। ତ ଏଠି ଦେଖନ୍ତୁ, ଆଜି ଗୋପବନ୍ଧୁ ଆଉ ନାହାନ୍ତି, ଏଟା କ'ଣ ଗୋଟେ ବାକ୍ୟ, ଆଉ ବନ୍ୟା ସମୟରେ ଘର ଘର ବୁଲି ଲୋକଙ୍କ ଦୁଃଖ ବୁଝୁଥିଲେ, ଏଟା ଗୋଟେ ବାକ୍ୟ। ତ ଦୁଇଟି ବାକ୍ୟକୁ କେଉଁ ପଦରେ ସଂଯୋଗ କରୁଛି ନା ଯେ ପଦଟି ସଂଯୋଗ କରୁଛି, ଆଜି ଗୋପବନ୍ଧୁ ଆଉ ନାହାନ୍ତି, ଯିଏ ବନ୍ୟା ସମୟରେ ଘର ଘର ବୁଲି ଲୋକଙ୍କ ଦୁଃଖ ବୁଝୁଥିଲେ। ତ ଏଇ ଯେଟା କ'ଣ କଲା ନା ଦୁଇଟି ବାକ୍ୟକୁ ସଂଯୋଗ କଲା। ତାପରେ ଦେଖନ୍ତୁ ବିଶେଷ୍ୟ ପଦ ପରିବର୍ତ୍ତେ କିପରି ବ୍ୟବହୃତ ହେଉଛି ଯେଟା। ଆଜି ଗୋପବନ୍ଧୁ ଆଉ ନାହାନ୍ତି, ଏହି ବାକ୍ୟରେ ବିଶେଷ୍ୟ ପଦ କିଏ ନା ଗୋପବନ୍ଧୁ ହେଉଛି ବିଶେଷ୍ୟ ପଦ ଏହି ବାକ୍ୟରେ। ତ ଆଜି ଗୋପବନ୍ଧୁ ଆଉ ନାହାନ୍ତି, ଯିଏ ଘର ଘର ବୁଲି ଲୋକଙ୍କର ଦୁଃଖ ବୁଝୁଥିଲେ। ଯିଏ ଘର ଘର ବୁଲି, ଯିଏ କହିଲେ କିଏ ଘର ଘର ବୁଲି ଲୋକଙ୍କର ଦୁଃଖ ବୁଝୁଥିଲେ ନା ଗୋପବନ୍ଧୁ ବୁଝୁଥିଲେ। ତ ଗୋପବନ୍ଧୁଙ୍କ ଜାଗାରେ ଯେଟା ଲାଗିଲା, ତ ବିଶେଷ ପଦ ବଦଳରେ ବି ବ୍ୟବହାର ହେଲା ଏବଂ ଦୁଇଟି ବାକ୍ୟକୁ ବି ସଂଯୋଗ କଲା। ତ ସେଇ ପାଇଁ ଯେଟି କ'ଣ ହେବ ଆମର ନା ଯେଟି ହେବ ସମୁଚ୍ଚୟ ସର୍ବନାମ ବା ସମୁଚ୍ଚୟ ବୋଧକ ସର୍ବନାମ। 2 ନମ୍ବର ଏକ୍ଜାମ୍ପଲକୁ ଦେଖନ୍ତୁ, ଏମିତି ଲୋକ କେହି ନାହିଁ ଯିଏ ଜୀବନରେ ଥରେ ବି ମିଛ କହିନାହିଁ। ତ ଯେଟା ଯେହେତୁ ଦୁଇଟି ବାକ୍ୟକୁ ସଂଯୋଗ କଲା, ତ ସେଇ ପାଇଁ ଏହାକୁ ସମୁଚ୍ଚୟ ସର୍ବନାମ ବା ସମୁଚ୍ଚୟ ବୋଧକ ସର୍ବନାମ କୁହାଯିବ। ଏବଂ ଯେଟା କିପରି ଆମର ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେଉଛି ନା ଏହି ବାକ୍ୟରେ ବିଶେଷ୍ୟ ପଦ କିଏ ହେଉଛି ଆମର ନା ଏମିତି ଲୋକ, ଲୋକ ହେଉଛି ବିଶେଷ୍ୟ ପଦ। ଏମିତି ଲୋକ କେହି ନାହିଁ ଯେ ଜୀବନରେ ଥରେ ବି ମିଛ କହିନାହିଁ। ତ ଯେ ଜୀବନରେ ଥରେ ମିଛ କହିନାହିଁ କହିଲେ ଏମିତି ଲୋକ ଯିଏ ଜୀବନରେ ଥରେ ମିଛ କହିନାହିଁ, ତ କିଏ ଜୀବନରେ ଥରେ ମିଛ କହିନି ନା ଏମିତି ଲୋକ ଜୀବନରେ ଥରେ ମିଛ କହିନି। ତ ଯେଟା କାହା ବଦଳରେ ଲାଗିଲା ନା ଲୋକ ବଦଳରେ ଲାଗିଲା, ତ ଲୋକ ହେଉଛି ବିଶେଷ୍ୟ ପଦ, ସେଇପାଇଁ ଯେଟା କ'ଣ ହେବ ନା ସମୁଚ୍ଚୟ ସର୍ବନାମ ବା ସମୁଚ୍ଚୟ ବୋଧକ ସର୍ବନାମ ହେବ। ଯଦି ଏହି ଟପିକ୍ ବିଷୟରେ କୌଣସି ଡାଉଟ୍ ଥାଏ ତେବେ କମେଣ୍ଟ କରିବେ ଏବଂ ଏହାର PDF ଯଦି ଆପଣ ଚାହୁଁଛନ୍ତି ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡେସ୍କ୍ରିପସନ୍କୁ ଯାଇକି PDFଟି ଡାଉନଲୋଡ଼୍ କରିନିଅନ୍ତୁ। Thank you for watching.